କରୋନା କଟକଣା ଭିତରେ ଅନେକ ଜୀବିକା ହରାଇଛନ୍ତି। ବାହାର ରାଜ୍ୟରୁ ଭିଟାମାଟିକୁ ଫେରିବା ପରେ ଅନେକଙ୍କର ରୋଜଗାର ଯାଇଛି। ତେବେ ଯାଜପୁର କୁମାରୀ ପଞ୍ଚାୟତର ତୁଷାର ଖୁଣ୍ଟିଆ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମାଛ ଚାଷ, କୁକୁଡ଼ା ଚାଷ, ଛେଳି ଚାଷ କରି ସ୍ୱାବଲମ୍ବୀ ହୋଇପାରିଥିବା ମଣିଷଟିକୁ ଚାଲନ୍ତୁ ଭେଟିବା।
ଯାଜପୁର କୁମାରୀ ପଞ୍ଚାୟତର ତୁଷାର ଖୁଣ୍ଟିଆ ରାଜ୍ୟ ବାହାରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। କରୋନା ମହାମାରୀ ପାଇଁ ଚାକିରି ଛାଡ଼ି ଗାଁକୁ ପଳାଇ ଆସିଲେ। ତେବେ ଘରେ ଖାଲି ନ ବସି ପୋଖରୀରେ ମାଛ ଚାଷ ଆରମ୍ଭ କଲେ। ସେଥିରୁ କିଛି ପଇସା ହାତକୁ ଆସିବା ପରେ ଏବେ ଆରମ୍ଭ କରିଛନ୍ତି କୁକୁଡ଼ା ଚାଷ। ପ୍ରଥମେ ଦେଶୀ କୁକୁଡ଼ା ଚାଷ ଆରମ୍ଭ କଲେ। ଛେଳି ରଖିବା ସହିତ ଅମୃତଭଣ୍ଡା ଚାଷ ମଧ୍ୟ କରୁଛନ୍ତି ସେ।
ମୁଁ ଏସବୁ ଆଉ କୁକୁଡ଼ା ଆଉ ଛେଳି ଆଉ ଏମିତି ସବୁ ଉନ୍ନତ ଧରଣର ଯେଉଁ ହାଇବ୍ରିଡ଼ ଅମୃତଭଣ୍ଡା ଗଛ, ସେସବୁ ଚାରା ପକେଇକି ମୁଁ ନିଜେ ପୋଖରୀ ହୁଡ଼ାରେ ଲଗାଉଛି ଆଉ ଏସବୁ ଜିନିଷ ମୁଁ ଆରମ୍ଭ କରିଛି। ପ୍ରଶାସନ ଯଦି ମୋତେ କିଛି ସହଯୋଗ କରନ୍ତା ଆଉ ମୁଁ ଆହୁରି ଭଲ କରିକି ଯୁବପିଢ଼ିମାନଙ୍କୁ ମୁଁ ଦେଖେଇ ପାରନ୍ତି। ଯେଉଁ ବେକାର ଆସି ବର୍ତ୍ତମାନ ସବୁ ଗାଁରେ ବସୁଛନ୍ତି, କିଛି କରିପାରୁନାହାନ୍ତି, ସେମାନେ କିଛି ଦେଖିଲେ ସେମାନେ ବି ତାଙ୍କର ଆଇଡ଼ିଆ ଆସିବ, ସେମାନେ ଜାଗାରେ ସେ କିଛି କରିପାରିବେ।
ଲକଡାଉନ୍ ସଟଡାଉନ୍ ମଧ୍ୟରେ ତ ବାହାରକୁ ଯାଇ କିଛି ଇନକମ୍ କରିହେବନି। ଆମର ନିଜସ୍ୱ ଜାଗା ଥିଲା, ସେଇ ଜାଗାରେ ଆମର ଗୋଟେ ପୋଖରୀ ଖୋଲିଥିଲେ। ସେଠି ମୁଁ ମାଛ ଚାଷ ଆମର ଆରମ୍ଭ କରିଥିଲେ, ଆଗରୁ କରିଥିଲେ। ତା ସହିତ ଦେଶୀ କୁକୁଡ଼ା, କଡ଼କନାଥ କୁକୁଡ଼ା, କିଛି ଛେଳି ପାଳନ କରି ବାୟୋଫ୍ଲକ୍ ମାଧ୍ୟମରେ ଯାଆଁଳା ଚାଷ ସବୁ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ତାଙ୍କୁ ପ୍ରୋତ୍ସାହନ ଦେଇଥିଲି।
ଏବେ ମାସକୁ 15,000 ଟଙ୍କା ରୋଜଗାର ହେଉଥିବା ବେଳେ ଆଗାମୀ ଦିନରେ ଆଉ କିଛି ଅଧିକ ରୋଜଗାର ହୋଇପାରିବ ବୋଲି ଆଶା ରଖିଛନ୍ତି ତୁଷାର। ପ୍ରଶାସନ ପକ୍ଷରୁ ସହଯୋଗ ମିଳିଲେ ଅଧିକ ମାଛ, କୁକୁଡ଼ା ଏବଂ ଅମୃତଭଣ୍ଡା ଚାଷକୁ ଆଗକୁ ବଢ଼ାଇ ପାରନ୍ତେ ସେ।
ଏ ଯେଉଁ କରୋନା କଟଣା ମହାମାରୀ ହେଲା, ସେ ବାଙ୍ଗାଲୋରରୁ ଆସିକି ଘରେ ବସିଥିଲା। ତା ନିଜସ୍ୱ ଉଦ୍ୟମରେ ସେ ଗୋଟେ ପୋଖରୀ କରିକି ମାଛ ଚାଷ କଲା। କଡ଼କନାଥ କୁକୁଡ଼ା ଯେଉଁ ଔଷଧୀୟ ଗୁଣ ଅଛି ତା ଚାଷ ବି କଲା, ଆପଣଙ୍କର ଛେଳି ଚାଷ ବି କଲା, ଆଉ ଅମୃତଭଣ୍ଡା, ହାଇବ୍ରିଡ଼ ଅମୃତଭଣ୍ଡା ଚାଷ ବି ତାକୁ ବି କରିଛି। ଆଉ ନିଜେ ଏଇ ଉଦ୍ୟମ ତାର ନିଜ ପିଲା ଛୁଆକୁ, ସେ ତାର ପରିବାରକୁ ଆରାମସେ ସୁରୁଖୁରୁରେ ଚଳେଇ ପାରୁଛି।
ତୁଷାରଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତୁଷାରଙ୍କ ଏଭଳି ସଫଳତା ପଛରେ ତାଙ୍କ ପତ୍ନୀଙ୍କର ମଧ୍ୟ ହାତ ରହିଛି। ଯାଜପୁର ଚଣ୍ଡିଖୋଲରୁ ସମରେନ୍ଦ୍ର ମାହଲାଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।